ଜଳୁଛି ମଧ୍ୟପ୍ରାଚ୍ୟ, ଜଳୁଛି ଗ୍ୟାସ୍ ପ୍ଲାଣ୍ଟ। ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଚାଲିଥିବା ଲଢ଼େଇକୁ 19 ଦିନ ବିତିଥିବା ବେଳେ ଥମିବା ବଦଳରେ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। କେହି କାହାରିକୁ ଛାଡ଼ିବାକୁ ନାରାଜ। ପରସ୍ପର ଉପରେ କରୁଛନ୍ତି ମିସାଇଲ ଆଟାକ୍। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ କରାଯାଉଛି ଘନ ଘନ ଟାର୍ଗେଟ। ଆଉ ଏ ଘମାଘୋଟ ଲଢ଼େଇ ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ବିଶ୍ୱର ସବୁଠୁ ବଡ଼ ପ୍ରାକୃତିକ ଗ୍ୟାସ୍ ପ୍ଲାଣ୍ଟକୁ ଟାର୍ଗେଟ କରିଛି ଇରାନ। କତାରରେ ଥିବା ରାସ୍ ଲଫାନ ଉପରେ ଆକ୍ରମଣ କରିଛି ଇରାନ। ରିପୋର୍ଟ ଅନୁସାରେ କତାରରେ ଥିବା ରାସ୍ ଲଫାନ ଉପରେ ଇରାନର ମିସାଇଲ ମାଡ଼ ହୋଇଛି। ମିସାଇଲ ମାଡ଼ ପରେ ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା ଆଉ ଏହା ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। କତାର ଏନର୍ଜି ପକ୍ଷରୁ ଏଠାରେ ଏବେ ଗ୍ୟାସ୍ ଉତ୍ପାଦନ ବନ୍ଦ ରହିଛି, ଯାହା ଭାରତ ସମେତ ବିଶ୍ୱର ଅନେକ ଦେଶରେ ଶକ୍ତି ସଙ୍କଟ ସୃଷ୍ଟି କରିପାରେ। ଇସ୍ରାଏଲ ଦ୍ୱାରା ଇରାନର ପାସ୍ ଗ୍ୟାସ୍ ଫିଲ୍ଡରେ ହୋଇଥିବା ଆକ୍ରମଣର ଇରାନ ପ୍ରତିଶୋଧ ନେଇଥିବା କୁହାଯାଉଛି। ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଇସ୍ରାଏଲର ଆକ୍ରମଣ ପରେ ମଧ୍ୟପ୍ରାଚ୍ୟର ସମସ୍ତ ଦେଶକୁ ତେହେରାନ ଧମକ ଦେଇଥିଲା। ସାଉଦି, ୟୁଏଇ, କତାର ଭଳି ଦେଶକୁ ଧମକ ମିଳିଥିଲା। କିଛି ଘଣ୍ଟାରେ ଏସବୁ ଦେଶର ଗ୍ୟାସ୍ ଫିଲ୍ଡକୁ ଟାର୍ଗେଟ କରାଯିବ ବୋଲି ଇରାନ କହିଥିଲା। ସେପଟେ ସାଉଥ ପାସ୍ ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ ପରେ ତୈଳ ସଙ୍କଟର ସଜ ସୁଝୁଥିବା ବିଶ୍ୱ ସମୁଦାୟର ଚିନ୍ତା ବଢ଼ିଯାଇଛି। ଏହି ଖବର ବର୍ତ୍ତମାନ ସାମ୍ନାକୁ ଆସିବା ପରେ ବିଶ୍ୱ ତୈଳ ବଜାରରେ ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା $110 ଛୁଇଁଛି। ସେହିପରି ଗ୍ୟାସ୍ ଦର ମଧ୍ୟ 6% ଦର ବୃଦ୍ଧି ପାଇ ଥର୍ମ ପିଛା 140 ପେନ୍ସ ହୋଇଛି। ଅନ୍ୟପଟେ ଇରାନର ଏପରି ଆକ୍ରମଣକୁ କତାର ସରକାର ନିନ୍ଦା କରିଛନ୍ତି। କତାର ସର୍ବଦା ସଂଯମ ରକ୍ଷା କରେ, କିନ୍ତୁ ଇରାନର ଏପରି କାମ ସାରା ଅଞ୍ଚଳକୁ ଏକ ଭୟଙ୍କର ଗ୍ୟାସ୍ ସଙ୍କଟ ଆଡ଼କୁ ଟାଣି ନେଉଥିବା କତାର କହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।